ଧୀରେ ଧୀରେ କମିବାରେ ଲାଗିଛି ଭୂତଳ ଜଳ। ଭୂତଳ ଜଳ ହ୍ରାସ ପାଇବାର କାରଣ କ'ଣ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଗୋଟିଏ ପଟେ ଜଳବାୟୁର ପରିବର୍ତ୍ତନ, ଅନ୍ୟପଟେ ଶିଳ୍ପାନୁଷ୍ଠାନଗୁଡ଼ିକ ଦ୍ୱାରା ମନଇଚ୍ଛା ଭୂତଳ ଜଳର ବ୍ୟବହାର ଏହି ସଙ୍କଟକୁ ଡାକି ଆଣିଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ କ୍ରମଶଃ ଭୂତଳ ଜଳସ୍ତର ହ୍ରାସ ପାଉଛି। କେଉଁଠି ପାଣି ଲୁଣା ପଡ଼ୁଛି ତ ଆଉ କେଉଁଠି ଆଇରନ୍ଯୁକ୍ତ ପାଣି ବାହାରୁଛି, ଯାହାକୁ ନେଇ ଚିନ୍ତାରେ ପାରାଦୀପ ବାସିନ୍ଦା।
ଧୀରେ ଧୀରେ ଏଠାରେ ହ୍ରାସ ପାଇବାରେ ଲାଗିଛି ଭୂତଳ ଜଳ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବସ୍ତି ବାସିନ୍ଦା। ଯେଉଁ ମିଠା ପାଣି ସେମାନେ ବିଭିନ୍ନ ଟ୍ୟୁବୱେଲ୍, କୂଅ ଏବଂ ପୋଖରୀରୁ ପାଉଥିଲେ, ସେଗୁଡ଼ିକ ଏବେ କେଉଁଠି ଲୁଣା ପାଲଟି ଯାଇଛି ତ ଆଉ କେଉଁଠି ଆଇରନ୍ ଯୁକ୍ତ ହୋଇଯାଇଛି। ଏଠାରେ ଜଳସମ୍ପଦ ବିଭାଗ ଥିଲେ ବି କାହିଁକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଛି, ତାହାକୁ ନେଇ ସେମାନେ ଉଠାଇଛନ୍ତି ପ୍ରଶ୍ନ।
ଭୂତଳ ଜଳକୁ ନେଇ ଚିନ୍ତାରେ ପାରାଦୀପର 12ଟି ୱାର୍ଡର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା। 40ରୁ ଉର୍ଦ୍ଧ୍ୱ ବର୍ଷ ହେବ ଯେଉଁ ସ୍ଥାନରୁ ମିଠା ଜଳ ବାହାରୁଥିଲା, ଏବେ ସେଠାରୁ ବାହାରୁଛି ଆଇରନ୍ଯୁକ୍ତ ଏବଂ ଲୁଣି ପାଣି। ଜଗତସିଂହପୁର ଜିଲ୍ଲାର ଶିଳ୍ପଭିତ୍ତିକ ସହର ହେଉଛି ପାରାଦୀପ। ଶିଳ୍ପଭିତ୍ତିକ ସହର ହୋଇଥିବାରୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯେଉଁଠି 4 ବର୍ଷ ତଳେ 280 ମିଟର ତଳେ ମଧୁର ଜଳ ମିଳୁଥିଲା, ତାହା ଏବେ 300 ମିଟରକୁ ଖସିଯାଇଛି। ଯେଉଁ ବସ୍ତି ବାସିନ୍ଦା ନଳକୂପ, କୂଅ ଉପରେ ନିର୍ଭର କରି ଚଳୁଥିଲେ, ସେମାନେ ଏବେ ନିରୁପାୟ। ବାଧ୍ୟ ହୋଇ ପାନୀୟ ଜଳ କିଣୁଛନ୍ତି। ପାରାଦୀପ ବନ୍ଦର ପକ୍ଷରୁ କେତେକ ସ୍ଥାନରେ ସପ୍ଲାଏ ପାଣି ଦେଇଥିଲେ ବି ତାହା ବସ୍ତି ବାସିନ୍ଦାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ଗୋଟିଏ ମାଠିଆ ପାଣି ପାଇଁ ପାଖାପାଖି 2ରୁ 3 କିଲୋମିଟର ଚାଲି ଚାଲି ଯାଇଥାନ୍ତି ବସ୍ତି ବାସିନ୍ଦା। ଷଣ୍ଢକୁଦର 17, 18, 19 ନମ୍ବର ୱାର୍ଡରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଏମାନଙ୍କ ପାଖରେ ସପ୍ଲାଏ ପାଣି ନଥିବାରୁ ସମସ୍ତେ ନଳକୂଅ, କୂଅ ଓ ପୋଖରୀ ଉପରେ ନିର୍ଭର କରିଥାନ୍ତି। ମାତ୍ର ମରାମତି ଅଭାବରୁ ଅନେକ ସ୍ଥାନରେ ଏବେ ନଳକୂଅଗୁଡ଼ିକ ଭାଙ୍ଗିରୁଜି ଗଲାଣି। କେତେକ ସ୍ଥାନରେ ଆଇରନ୍ଯୁକ୍ତ ପାଣି ବାହାରୁଛି, ଯାହାକି ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହା କେବଳ ଧୁଆଧୁଇରେ ବ୍ୟବହାର ହେଉଛି। ଅନେକ ସ୍ଥାନରେ କୂଅଗୁଡ଼ିକ ପୋତି ହୋଇପଡ଼ିଛି। ବାହାର ଡ୍ରେନ୍ ପାଣି ପଶି ପୋଖରୀ ପାଣି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ମାଫିଆମାନେ ବୋରିଂ କରି ଭୂତଳ ଜଳକୁ ଫିଲ୍ଟରିଂ କରି ଜାର୍ ଦ୍ୱାରା ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ପାରାଦୀପ ନିକଟରେ ଗଢ଼ି ଉଠୁଥିବା ବଡ଼ ବଡ଼ ଶିଳ୍ପାନୁଷ୍ଠାନଗୁଡ଼ିକ ଭୂତଳ ଜଳକୁ ମନଇଚ୍ଛା ବ୍ୟବହାର କରୁଥିବାରୁ ଭୂତଳ ଜଳ ହ୍ରାସ ପାଇବାର ଏହା ଅନ୍ୟ ଏକ କାରଣ ବୋଲି କୁହାଯାଉଛି।
ଆସ୍ତେ ଆସ୍ତେ ଭୂତଳ ଜଳସ୍ତର କମି କମି ଚାଲିଛି। ଦୀର୍ଘ ବର୍ଷ ଧରି ଆମେ ଷଣ୍ଢକୁଦ ଅଧିବାସୀମାନେ ଯେତେ ଅଭିଯୋଗ, ଯେତେ ଯାହା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ କଲେ ମଧ୍ୟ ଏ ପର୍ଯ୍ୟନ୍ତ ଆମର ଜଳକଷ୍ଟ ଦୂର ହେଉନାହିଁ। ତେଣୁ ଏବେ ପାଖରେ ଯେଉଁ NRL company ଆସି ବର୍ତ୍ତମାନ କାର୍ଯ୍ୟ କରୁଛି, ସେମାନେ ଲୁଣି ବାଲି ଆଣିକରି ଏଠି ଫିଲିଂ କରୁଛନ୍ତି, ଡ୍ରେଜିଂ ମାଧ୍ୟମରେ ବାଲି ଫିଲିଂ କରୁଛନ୍ତି। ଯାହା ଆମେ 15-17 ଫୁଟ ତଳୁ ଯେଉଁ ପିଇବା ପାଣି ଟୋପା ମିଳୁଥିଲା, ସେ ଆସ୍ତେ ଆସ୍ତେ ଦୋକସୀରେ ପରିଣତ ହେଲାଣି।
ଏଠି ଯଦିଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମ୍ୟୁନିସିପାଲିଟି ତରଫରୁ ଯଦି ବୋରିଂ ହେଇକି ପାଣି ସପ୍ଲାଇ କରାଯାଇଛି, ସେ ପାଣି ଟିକେ ପିଇ ହେଉନି। ଆସ୍ତେ ଆସ୍ତେ ତାର ପାଣି ଲେୟାରଟା ଖରାପ ହେଇଗଲାଣି। ଯେହେତୁ ଏଠି ଯେଉଁ NR company ହେଇଛି, ସେ ତାର ଯେଉଁ ଡ୍ରେଜିଂ କରିକି ଯେଉଁ ବାଲିଗୁରା ଆଣି, ସମୁଦ୍ରରୁ ବାଲି ଆଣିକି ଯେଉଁ ଲୁଣି ପାଣି ସହିତ ମିଶେଇକି ଏଠି ପୋତୁଛି, ସେ ପାଣି ଗୁରା ଯେଉଁ ମରିବାରୁ ଆମ ଏଇ ଷଣ୍ଢକୁଦ ବସ୍ତି ପାଖରେ ତା ସକାଶେ ଟ୍ୟୁବୱେଲ୍ ପାଣି ଗୁରା ସବୁ ମାନେ ଆଉ କୁଣ୍ଡେଇ କାଣ୍ଡେଇ ହେଇକି ପାଣିର ଅବସ୍ଥା ଆଉ ଭଲ ନାହିଁ ପିଇବା ପାଣି।
ଏଠି ଯେତେବେଳେ କିଛି ସାମାନ୍ୟ ବର୍ଷା ମଧ୍ୟ ହେଲେ ଏଠିକା ପାଣି ବି ଜମିକି ରହେ। କିନ୍ତୁ ଆମେ ବି ଯେଉଁ ପିଇବା ପାଣିଟା ବି ପାଉ, ଏଠିକା 15 ଫୁଟ 20 ଫୁଟ ଭିତରେ ଭଲ ବିଶୁଦ୍ଧ ପାନୀୟ ଜଳ ଟିକେ ପାଉଥିଲୁ, ଟ୍ୟୁବୱେଲ୍ ଦ୍ୱାରା ପାଉଥିଲୁ। କିନ୍ତୁ ଏବେ ଦେଖାଯାଉଛି ଯେ ପାନୀୟ ଜଳ 15 ଫୁଟ ଛାଡ଼ିକି 100 ଫୁଟ ଭିତରେ ବି ପାଣିର ସ୍ତର ନାହିଁ, ଯାହା ଫଳରେ ତଳ ସ୍ତରଟା ପାଣି ଟୋଟାଲ ଶୁଖିଗଲାଣି।
ବହୁତ ବାଟ ମିଠା ପାଣି ଟୋପା ପାଇଁ ଯିବା ପାଇଁ ବହୁତ ବାଟ ପଡ଼ୁଛି। ଏବେ ଆଉ କ'ଣ ଏ କମ୍ପାନୀ ଆସିକି ଆଡ଼େ ସାଡ଼େ ବାଲି ଫୁଲି ଫୁଲ କଲେ ବହୁତ କଷ୍ଟ ହେଉଛି ଯିବାକୁ। ଆମକୁ ଏଇ ପାଣିର ସମସ୍ୟା ଟିକେ ସୁବିଧା କରିଦେଲେ ଆମେ ଚିର ଉପକୃତ ହୁଅନ୍ତୁ।
ପାଣି ତ ଆଗେ ଟିକେ ମାନେ ଏଇ କୂଅ ପାଣିଟା ନି ମିଠା ଥିଲା, ଏବେ ତ ଇଏ ବସି ଯାଇକି ଏଇ କମ୍ପାନୀ ବସି ଯାଇକି ଗୋଡ଼ିଆ ପାଖରୁ ତ ପୁରା ମାଟି ପୁରା ଇଏ କରିଦେଲାନି। ଆଉ ଏବେ ତ ମିଠା ପାଣି ହେଉନି, ନଈ ପାଣି ତ ଗୋଡ଼ିଆ ଟୋଡ଼ିଆ ସବୁ ତ ନଈ ପାଣି। ପିଲା ଛୁଆ ଗାଧୁଆକୁ ଭାରି ହଇରାଣ।
ପାଣିର ସମସ୍ୟା ଏଠି ବହୁତ ରହିଛି। ତଥାପି ପାରାଦ୍ୱୀପ ବନ୍ଦର ବର୍ତ୍ତମାନ ବି ଅନେକ ଲୋକ ପାଣି ଆମର ଏଠି ଭଲ ପଡ଼ିନି ପାଣିଟା। ଏବେ ବି ମଧ୍ୟ ପାରାଦ୍ୱୀପ ବନ୍ଦରରୁ ଜାରକିନ୍ ରେ କରିକିରି, ବୋତଲ ଜାରକିନ୍ ବ୍ୟାଗ୍ରେ କରିକିରି ପାଣି ନେଇକି ଷଣ୍ଢକୁଦ ଲୋକ ଚଳୁଛନ୍ତି। ତେଣୁ ଏଠି ହେଉଛି ପାଣିର ସମସ୍ୟା। ପାରାଦ୍ୱୀପ ବନ୍ଦର ଯେବେ ସପ୍ଲାଇ ଦେବ ଯେବେ ଷଣ୍ଢକୁଦକୁ, ତାହେଲେ ପାଣିର ସମସ୍ୟା ଯାଇପାରେ।
ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ, ପୋର୍ଟ ତରଫରୁ ପାଣି ଦେଲା, ସେ ପାଣି ବି ସପ୍ଲାଇ ଦେଉଛନ୍ତି ଆଜ୍ଞା, କିନ୍ତୁ ଆମମାନଙ୍କୁ ଭାରି ଅସୁବିଧା ହେଉଛନ୍ତି। ସେ ଡ୍ରେଜିଂ ସକାଶରେ ପାରାଦ୍ୱୀପ DCI dredging କରୁଛନ୍ତି। ସେ ପୁରା ପାଣି ବାଲି ସବୁ ଲୁଣ ବାଲିରେ ଡ୍ରେଜିଂ କରିକିରି ସେ ତଳରେ ଆମର 8 ଫୁଟ 9 ଫୁଟରେ ଆମକୁ ପାଣି ପାଇଥିଲା। ଆବିକା ପାଣି ପିଇବା ପାଇଁ ଭାରି ଲୋକଙ୍କର ଅସୁବିଧା ହେଉଛନ୍ତି। ସେ ରାଜ୍ୟ ସରକାର ଆଉ ଟିକେ ପ୍ରଶାସନ ତରଫରୁ ଆମକୁ ଟିକେ ଷଣ୍ଢକୁଦ ତରଫରୁ ସାହାଯ୍ୟ କଲେ ଭଲ ହେବା ପାଇଁ ଆଶା କରୁଛନ୍ତି।
ପାଣିର ବହୁତ ସମସ୍ୟା, ପାଣି ଭଲ ପଡ଼ୁନି, ପିଇବା ପାଇଁ ଅସୁବିଧା ହେଉଛି। ପାଣି ପାଇଁ ଆମେ ବହୁତ ଜାଗା ଏଠି ସେଠୁ ପାଣି ଆଣୁଛୁ ପିଇବା ପାଇଁ, ଦୂର ବାଟ। ଆମକୁ ମିଠା ପାଣିର କିଛି ବ୍ୟବସ୍ଥା କରନ୍ତୁ। ବହୁତ ଦୂର ଟିକେ ହେଉଛି ଆଣିବା ପାଇଁ। ଆଉ
ପାନୀୟ ଜଳ ଆଗରେ ଟ୍ୟୁବୱେଲ୍ ଯେଉଁ ଘରେ ଘରେ ଆମେ ବସାଉଥିଲୁ, ଭଲ ମନ୍ଦ କରୁଥିଲୁ, ସେ ପାଣି ଟିକେ ଭଲ ପଡ଼ିଥିଲା। ସେ ଏବେ କ'ଣ ହେଇଯାଉଛି, ସେ ପାଣି ଆଉ ବାଗ ପାଣି ନାହିଁ, ସବୁ ଖାର ହେଇଯାଉଛି, ଲୁଣି ହେଇଯାଉଛି, ପାଣି ବି ସୁବିଧା ଆଉ ନାହିଁ। ତେଣୁ ଯେଉଁ ସପ୍ଲାଇ ପାଣି ଗୋଟେ ଆସିଛି ଏବେ, ସେ ସପ୍ଲାଇ ପାଣି ବି ମିଠା ପାଣି ନାହିଁ, ସିଏ ବି କୌଣସି ରୋଷେଇବାସ ହେଇପାରୁନି, ଖାଲି ବାସନ ମଜା ଧୁଆ ଧୋଇ ହେଉଛି, ନହେଲେ ଅନ୍ୟ କିଛି ହେଇପାରୁନି।
ପାରାଦ୍ୱୀପ ପୋର୍ଟ ପକ୍ଷରୁ ହେଉ କିମ୍ବା ପାରାଦ୍ୱୀପ ମ୍ୟୁନିସିପାଲିଟି ପକ୍ଷରୁ ହେଉ ସେମାନଙ୍କୁ ଏହି ମଧୁର ଜଳ ଯୋଗାଇ ଦିଆଯାଆନ୍ତା, ତେବେ ନିଶ୍ଚିନ୍ତ ରୂପରେ ଏହି ଜଳ ସମସ୍ୟା ସେମାନଙ୍କର ଦୂର ହୋଇପାରନ୍ତା।
ଜଳ ସଙ୍କଟ ଦୂର ପାଇଁ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ 12ଟି ୱାର୍ଡ ନୂଆବଜାରର Telugupada, Sandhakuda, Mundapada, Jagannath colony, Loknath colony, Bauria Palanda, Tarinigada, rice mill, Santoshi Nagar, Balijhara, Bhitargarh, Shukhuakhola, Nehru ବଙ୍ଗଳାର 15ଟି ସ୍ଥାନରେ ପାଖାପାଖି 1000 ଫୁଟର ବୋରିଂ କରାଯାଇଛି। ସ୍ୱତନ୍ତ୍ର ପାନୀୟ ଜଳ ଗୃହ ନିର୍ମାଣ କରାଯାଇ ବସ୍ତି ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। ଏଥିପାଇଁ ପ୍ରତି ସ୍ଥାନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ମାତ୍ର ବର୍ତ୍ତମାନ ତାହା ଆଉ ପିଇବା ଉପଯୁକ୍ତ ନୁହେଁ। କେଉଁଠି ଲୁଣା ପାଣି ବାହାରୁଛି ତ ଆଉ କେଉଁଠି ଆଇରନ୍ଯୁକ୍ତ ପାଣି ବାହାରୁଛି। ଆଉ କେତେକ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ଯନ୍ତ୍ରପାତିଗୁଡ଼ିକ ଅଚଳ ହୋଇଯାଇଛି। ସେପଟେ ସମସ୍ୟା ସମ୍ପର୍କରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ବସ୍ତି ନିକଟରେ NRL company ଖାଲୁଆ ସ୍ଥାନକୁ ସମୁଦ୍ରରୁ ଡ୍ରେଜିଂ କରି ପୋତିବା ଦ୍ୱାରା ଭୂତଳ ଜଳ ଲୁଣା ପଡୁଥିବା କହିଛନ୍ତି ବୁଦ୍ଧିଜୀବୀ, ସମାଜସେବୀ ଓ ପରିବେଶବିତ୍। ବର୍ତ୍ତମାନ ଜଳ ସଙ୍କଟ ଦୂର ପାଇଁ ଅଣ୍ଟା ଭିଡ଼ିଛି ପାରାଦୀପ ବନ୍ଦର। ତାଳଦଣ୍ଡା କେନାଲରେ ପାଣି କମ୍ ରହୁଥିବାରୁ ସମୁଦ୍ର ପାଣିକୁ ଅତ୍ୟାଧୁନିକ ପଦ୍ଧତିରେ ଜଳ ବିଶୋଧନାଗାର କାରଖାନାରେ ପ୍ରତିଦିନ 16 ନିୟୁତ ଲିଟର ମଧୁର ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାରାଦୀପ ବନ୍ଦରର ଅଧ୍ୟକ୍ଷ। ଏଥିସହ ବର୍ଷା ଜଳକୁ ସଂରକ୍ଷିତ ରଖି ପାରାଦୀପ ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଏଥିପାଇଁ 52 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା କରାଯିବ।
ବୋରୱେଲ୍ କଲେ ବି ସେ ପାଣିର ଲେୟାର ଠିକ୍ସେ ମିଳୁନାହିଁ, କାହିଁକିନା ଏଠି ବଡ଼ ବଡ଼ କମ୍ପାନୀ ଯେଉଁଠି ଇଣ୍ଡଷ୍ଟ୍ରିଆଲ ହବ୍ ହେଇଛି, ଏଠି ମୁଖ୍ୟ ତାଙ୍କର ବି ଜଳ ସେମାନେ ଭୂତଳରୁ ଯେଉଁ ଇଏ କାମରେ କାର୍ଯ୍ୟରେ ଲଗାଉଛନ୍ତି। ତା ସହିତ ବିଭିନ୍ନ ଯେଉଁ ନିଷ୍କାସନ ହେବା କଥା ଜଳ, ଧର ସମୁଦ୍ର ପାଣି ଯେତେବେଳେ ଜୁଆର ଆସୁଛି, ଆ ଭିତରକୁ ଆସୁଛି ବା ଛାଡ଼ ସମୟରେ ଛାଡ଼ ଯାଉଛି, ପାଣିଟା ସଠିକ୍ ଢଙ୍ଗରେ ଯିବା ଆସିବା ଠିକ୍ସେ କରୁନାହିଁ, ଯାହାକି ଫଳରେ ଆଜିକା ବସ୍ତି ଭିତରେ ଯେଉଁମାନେ ଟ୍ୟୁବୱେଲ୍ ବସାଉଛନ୍ତି ସେଠି ଲୁଣି ପାଣିର ସମସ୍ୟା ଦେଖାଦେଇଛି।
ସେ ବସ୍ତି ଅଞ୍ଚଳରେ ଯେଉଁ ନିର୍ଦ୍ଦିଷ୍ଟ ପରିମାଣରେ କିଛିଟା ଟ୍ୟୁବୱେଲ୍ ତାଙ୍କୁ ଦିଆଗଲା, ସେ ନିର୍ଦ୍ଦିଷ୍ଟ ଟ୍ୟୁବୱେଲ୍କୁ କିଛି ଅସାଧୁ ବ୍ୟବସାୟୀ ତାଙ୍କର ନିଜର ପୁଞ୍ଜି ବଢ଼ାଇବା ଲକ୍ଷ୍ୟରେ ସେମାନେ ସେଠି କ'ଣ କଲେ, ଯେଉଁ ଆପଣଙ୍କର ଯେଉଁ ଜାର୍ରେ ପାଣି ଭର୍ତ୍ତି କରି ସେମାନେ ବିକିବା ଆରମ୍ଭ କଲେ। ଯେ ସେମାନେ କେତେ ପରିମାଣର ସେଠୁ ପାଣି ନେଉଛନ୍ତି, ତାକୁ ଆର କରି ବିକୁଛନ୍ତି କି ସେମିତି ଖାଲି ବ୍ଲିଚିଂ ମାରି ବିକୁଛନ୍ତି କି ଇଏ କରୁଛନ୍ତି, ତା ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିପାରିଲା ନାହିଁ। ଯେଉଁ ଜଳ ସମ୍ପଦ ବିଭାଗ ରହିଛି ବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିଛି, ତାଙ୍କ ଉପରେ କୌଣସି ଗୋଟେ ଛାଟ ଲଗାଗଲା ନାହିଁ, ଯାହାଦ୍ୱାରା କି ସେମାନେ ସେମାନଙ୍କର ମନମୁଖୀ ବଢ଼େଇ ଚାଲିଲେ।
ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି ଏବଂ ପ୍ରଦୂଷିତ ହେବାରେ ଲାଗିଛି। ଏହାର ଏକାଧିକ କାରଣ ଭୂତଳ ଜଳକୁ କେତେକ ଗୃହସ୍ଥ ଲୋକମାନେ ବା ସାଧାରଣ ଲୋକମାନେ ନଳକୂପ ଖନନ କରି ବ୍ୟବହାର କରୁଛନ୍ତି। ଆଉ କେତେକ ଶିଳ୍ପ ସଂସ୍ଥା ମଧ୍ୟ ତାଙ୍କର ପାଣି ପାଇଁ ଭୂତଳ ଜଳକୁ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକି ସରକାରୀ ସ୍ୱୀକୃତି ପ୍ରାପ୍ତ ନୁହେଁ ବୋଲି ଏକାଧିକ ଅଧ୍ୟୟନରୁ, ଏକାଧିକ ସ୍ଥାନର ତର୍ଜମାରୁ ଜଣାପଡ଼ିଛି। ବିଶେଷ କରି ବିଭିନ୍ନ ତୈଳ ଟର୍ମିନାଲ ହୁଅନ୍ତୁ, ଛୋଟ ଛୋଟ କ୍ଷୁଦ୍ର କାରଖାନା ହେଉ, ଏଠି ପାରାଦ୍ୱୀପରେ ଯେଉଁ ବୃହତ ଶିଳ୍ପ କାରଖାନା ଗୁଡ଼ିକ ଅଛି, ସେମାନେ ସାଧାରଣତଃ କଟକର ଜୋବ୍ରାଠାରୁ ମହାନଦୀରୁ ତାଳଦଣ୍ଡା କେନାଲ ବାଟେ ପାଣି ନେଇକି ସେମାନେ ବ୍ୟବହାର କରନ୍ତି, ବୃହତ ଶିଳ୍ପ ଗୁଡ଼ିକ। ଆଉ କେତେ ଗୁଡ଼ିଏ ଶିଳ୍ପ କ'ଣ କରନ୍ତି ନା, ଛୋଟ ଶିଳ୍ପ ଯେତେକ ରହିଲେ ସେ ସବୁ କ'ଣ କରୁଛନ୍ତି ନା, ଭୂତଳ ଜଳକୁ ବ୍ୟବହାର କରନ୍ତି ବା କେଉଁଠି ନଦୀ ନାଳରୁ ଚୋରାରେ ଉଦ୍ଧାର କରି ଇଏ କରନ୍ତି। ପାରାଦ୍ୱୀପ ମ୍ୟୁନିସିପାଲିଟି ମଧ୍ୟ ଏକାଧିକ ଜାଗାରେ ଭୂତଳ ଜଳ ମାନେ ଗଭୀର ନଳକୂପ ଖନନ କରି ବିଭିନ୍ନ ବସ୍ତି ଅଞ୍ଚଳକୁ ସବୁ ମାନେ ପାନୀୟ ଜଳ ଯୋଗାଣ କରୁଛି।
हम एक सोच रहा है, एक रेन वाटर हार्वेस्टिंग कितना फीजिबल है नहीं है, देख लेंगे। रेन वाटर हार्वेस्टिंग अगर सिस्टम फीजिबल होगा तो वो भी डेवलप करने के लिए हम कोशिश करेंगे। पानी का बहुत बड़ा इशू है इधर। पानी को सॉल्व करने के लिए हम स्टेट गवर्नमेंट से भी बात किया, वो भी काफ़ी सपोर्ट करना है। हम एडिशनल पंप्स रिवर में भी लगाने के लिए टेम्परली अब वो भी हम लोग वर्कआउट कर रहे हैं।
ଆଗକୁ ଖରାଦିନ ଆସୁଛି। ଯଦି ଏବେଠାରୁ ପ୍ରଶାସନ କିମ୍ବା ଜଳସମ୍ପଦ ବିଭାଗ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା।
ଦୀର୍ଘଦିନ ବିତି ଯାଇଥିଲେ ବି ସେମାନଙ୍କର ଜଳସଙ୍କଟ ଏବେ ବି ଦୂର ହୋଇନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁଦିନ ସେମାନଙ୍କର ଏ ଜଳସଙ୍କଟ ଦୂର ହେଉଛି ଏବଂ ସେମାନେ ଶାନ୍ତିରେ ଜୀବନଯାପନ କରିପାରୁଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ TV.
Superfast news coverage powered by Airtel.